ଆପଣମାନେ ଜାଣିଛନ୍ତି ଜିଓର ରିଚାର୍ଜ ପ୍ଲାନ୍ ପୂର୍ବରୁ କେତେ ଟଙ୍କା ଥିଲା, କିନ୍ତୁ ଯଦି ଆପଣମାନେ ଏବେ ରିଚାର୍ଜ କରିବା ପାଇଁ ଭାବୁଛନ୍ତି, ଯାହାକି ଆପଣଙ୍କୁ 40% ଏକ୍ସଟ୍ରା ରିଚାର୍ଜ ମାରିବାକୁ ପଡ଼ିବ। ତେବେ କେତେ ଟଙ୍କା ରିଚାର୍ଜ ମାରିବେ, ନୂଆ ପ୍ଲାନ୍ କେତେ ଟଙ୍କା ଆସିଛି, ସମ୍ପୂର୍ଣ୍ଣ ତଥ୍ୟ ଆମେ ଭିଡ଼ିଓରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଯାହାକି କିଛି ଜିଓ ତାର ନୂଆ ପ୍ଲାନ୍ ନେଇ ଆସିଛି, ଆପଣଙ୍କୁ ରିଚାର୍ଜ କରିବାକୁ ହେଲେ ଡିସେମ୍ବର 6 ତାରିଖ ଠାରୁ ଲାଗୁ ହୋଇଯିବ। ତା ପୂର୍ବରୁ ଯଦି ଆପଣ ରିଚାର୍ଜ କରିବେ, ତେବେ ଆପଣଙ୍କୁ ସେ ପୁରୁଣା ପ୍ଲାନ୍ରେ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ନୂଆ ପ୍ଲାନ୍ ଯାହା ଆସିଛି, ଗୋଟେ ମାସିଆ ପ୍ଲାନ୍, 2 ମାସିଆ ପ୍ଲାନ୍, 3 ମାସିଆ ପ୍ଲାନ୍, ଏମିତିକି 12 ମାସିଆ ପ୍ଲାନ୍ ଆପଣଙ୍କୁ ଅଛି। ପ୍ରଥମେ ଦେଖିବା ଆପଣଙ୍କର ଗୋଟେ ମନ୍ଥ ପ୍ଲାନ୍। ଗୋଟେ ମନ୍ଥ ପ୍ଲାନ୍ରେ ଆପଣଙ୍କୁ 199 ଟଙ୍କା ଠାରୁ ଆରମ୍ଭ ହେଉଛି, ଯାହାକି ପୂର୍ବରୁ 149ରୁ ଆରମ୍ଭ ହେଉଥିଲା। କିନ୍ତୁ ଏବେ 199ରେ 28 ଦିନ ଭ୍ୟାଲିଡ଼ିଟି ମିଳିବ, 1.5 GB per DB, 1.5 GB per day ଆପଣଙ୍କୁ ଡାଟା ମିଳିବ। 249ରେ 2 GB per day ଆପଣଙ୍କୁ ଡାଟା ମିଳିବ, 28 ଦିନ ଭ୍ୟାଲିଡ଼ିଟି। ସେମିତି 349 ଟଙ୍କାରେ 3 GB ପର ଦିନ ଆପଣଙ୍କୁ ଡାଟା ମିଳିବ, 28 ଦିନ ଭ୍ୟାଲିଡ଼ିଟି। ତାପରେ ଯଦି 2 ମାସିଆ ପ୍ଲାନ୍ କଥା କହିବା, 399 ଟଙ୍କାରେ ଆପଣଙ୍କୁ 56 ଦିନ ଭ୍ୟାଲିଡ଼ିଟି ମିଳିବ, 1.5 GB ଲେଖାଏଁ ଡାଟା ମିଳିବ, 2000 ମିନିଟ୍ ମିଳୁଛି ଅଲଗା ନେଟୱାର୍କକୁ କଲ୍ କରିବା ପାଇଁ। ସେମିତି 444 ଟଙ୍କାରେ 2 GB ଲେଖାଏଁ ପ୍ରତିଦିନ ଡାଟା ମିଳିବ, 2000 ମିନିଟ୍ ଅଲଗା ନେଟୱାର୍କକୁ କଲ୍ କରିବା ପାଇଁ ମିଳିବ, 56 ଦିନ ଭ୍ୟାଲିଡ଼ିଟି। ଯେମିତିକି ପୂର୍ବରୁ ଆମେ 399 ମାରୁଥିଲେ, ଧରାଯାଉ 84 ଦିନ ଭ୍ୟାଲିଡ଼ିଟି ଥିଲା, ସେଇ ଏବେ 84 ଦିନ ଭ୍ୟାଲିଡ଼ିଟି ବାଲା ଆପଣଙ୍କୁ 555, ମାନେ ଏବେ ଜାଣିଥିଲେ କେତେ ଥିଲା କମ୍, ଆଉ ଏବେ କେବେ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଯାହାକି 555 ମାରିଲେ 1.5 GB ଲେଖାଏଁ ଡାଟା ମିଳିବ, 3000 ମିନିଟ୍ ଅଲଗା ନେଟୱାର୍କକୁ କଲ୍ କରିବା ମିଳିବ, 84 ଦିନ ଭ୍ୟାଲିଡ଼ିଟି। କିନ୍ତୁ ଯଦି ଆପଣ 599 ଟଙ୍କା ମାରିବେ, ତେବେ ଯାଇକି ଆପଣଙ୍କୁ 2 GB ଲେଖାଏଁ ପର୍ ଡେ ଆପଣଙ୍କୁ ଡାଟା ମିଳିବ, 3000 ମିନିଟ୍ ମିଳୁଛି। ତାପରେ ଆପଣ ଯେଉଁ ରହିଲା ବର୍ଷିକିଆ ପ୍ଲାନ୍, ତାର ବହୁତ ସବୁ କିଛି ରହିଛି। ଏଇଭଳି ଭାବରେ ଜିଓ ତାର ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ତେବେ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣ ଜିଓର ଆଗରୁ କେତେ ଟଙ୍କା ରିଚାର୍ଜ ମାରୁଥିଲେ? ଏବେ ଆସିଛି ଆପଣଙ୍କ ପାଇଁ ନୂଆ ପ୍ଲାନ୍, ଯାହାକି 100-150 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଡିସେମ୍ବର 6 ତାରିଖ ଠାରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।